ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ପରେ ସମସ୍ତଙ୍କ ନଜର ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ। ଏପରିକି ଏହା ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି କୁହାଯାଉଥିଲା। ହେଲେ ରବିବାର ସକାଳେ ୟୁକ୍ରେନ ଉପରେ ରୁଷିଆ କରିଛି ବଡ଼ ହମ୍‌ଲା। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ ହୋଇଛି। ଏପରିକି କିଭ୍ ଉପରେ 200ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ରେ ଆକ୍ରମଣ ହୋଇଛି। ସ୍ଥିତି ଏମିତି ହେଲା ଯେ କିଭ୍ରେ ସାଇରନ୍ ବାଜୁଥିବା ବେଳେ ଲୋକେ ବଙ୍କରରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ।
ୟୁକ୍ରେନ ଉପରେ ରୁଷିଆର ବଡ଼ ହମ୍‌ଲା। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼। କିଭ୍ ଉପରେ 120ରୁ ଅଧିକ ମିସାଇଲ ମାଡ଼। ଡ୍ରୋନରେ ବି ଟାର୍ଗେଟ କଲା ପୁତିନ ସେନା। ବାଜିଲା ସାଇରନ୍, ବଙ୍କରରେ ଲୁଚିଲେ ଲୋକେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ନେଇ ଜୋରଦାର ଚର୍ଚ୍ଚା ଜାରି ରହିଥିଲା। ଏହାରି ଭିତରେ ୟୁକ୍ରେନ ଉପରେ ଆକାଶ ମାର୍ଗରୁ ବଡ଼ ହମ୍‌ଲା କରିଛି ରୁଷିଆ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। ରୁଷିଆର ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି କିଭ୍। ରୁଷିଆ ପ୍ରାୟ 120ରୁ ଅଧିକ ମିସାଇଲ ଏବଂ 90ରୁ ଅଧିକ ଡ୍ରୋନ୍ ମାଡ଼ କରିଥିବା ସୂଚନା ମିଳିଛି। ଏହା ହେଉଛି ଏପର୍ଯ୍ୟନ୍ତ ୟୁକ୍ରେନ ଉପରେ ଆଟାକ୍ ପରେ ସବୁଠୁ ବଡ଼ ହମ୍‌ଲା। କିଛି ସମୟ ପାଇଁ ପରିସ୍ଥିତି ଏମିତି ହେଲା ଯେ ଭୟରେ ଲୋକେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ସେପଟେ ଆକ୍ରମଣ ପରେ ଜେଲେନ୍ସ୍କି କହିଛନ୍ତି, ରବିବାର ସକାଳେ ରୁଷିଆ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା। ବିଶେଷ କରି ୟୁକ୍ରେନର ଏନର୍ଜି ସେକ୍ଟରକୁ ଏହା ଟାର୍ଗେଟ କରିଛି। ତେବେ ଏହି ଆକ୍ରମଣର ୟୁକ୍ରେନ ମଧ୍ୟ କଡ଼ା ଜବାବ ଦେଇଥିବା ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ସେନା 140ଟି ଡ୍ରୋନ୍ ଏବଂ ମିସାଇଲ ଖସାଇବାରେ ସଫଳ ହୋଇଥିବା ଜେଲେନ୍ସ୍କି କହିଛନ୍ତି। ଏହି ଆକ୍ରମଣରେ ମାଇକୋଲେଭରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ 2 ଜଣ କୁନି କୁନି ଶିଶୁ ରହିଛନ୍ତି। ୟୁକ୍ରେନ ଭିତ୍ତିଭୂମିକୁ ବର୍ବାଦ କରିବାକୁ ଏହା ଶତ୍ରୁର ବଡ଼ ଆକ୍ରମଣ ବୋଲି ଜେଲେନ୍ସ୍କି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଶା ଥିଲା କି ତାଙ୍କୁ ଟ୍ରମ୍ପଙ୍କ ସମର୍ଥନ ମିଳିବ। ଆହୁରି ଏହା ମଧ୍ୟ ଜେଲେନ୍ସ୍କି କହିଥିଲେ କି 2025ରେ ଯୁଦ୍ଧ ବନ୍ଦ ହେବ, କୂଟନୈତିକ ଜରିଆରେ ଏହା ସମ୍ଭବ ହୋଇପାରିବ, ଅର୍ଥାତ୍ ଆଲୋଚନା ଜରିଆରେ ଯୁଦ୍ଧ ସମସ୍ୟାର ସମାଧାନ ହୋଇପାରିବ। ଟ୍ରମ୍ପ ଯୁଦ୍ଧ ଶେଷ କରିବାରେ ବଡ଼ ଭୂମିକା ନେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ହେଲେ ପୁତିନ ୟୁକ୍ରେନ ଉପରେ ଯେଉଁଭଳି ଭାବେ ଆଟାକ୍ କରୁଛନ୍ତି, ସେଥିରେ ଜେଲେନ୍ସ୍କିଙ୍କ ଆଶା ଆଶାରେ ରହିଯିବା ଭଳି ଜଣାପଡୁଛି। ଯୁଦ୍ଧ ବନ୍ଦ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ରୁଷିଆ କରିଛି ବଡ଼ ଆକ୍ରମଣ। ତେଣୁ ଏହାକୁ ନେଇ ଆଗକୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.